ଜୟ ଜଗନ୍ନାଥ। ଆଜିଠୁ ରାଜ୍ୟରେ ଦୁର୍ବଳ ହୋଇଛି ଲଘୁଚାପ। 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା କମିବା ନେଇ ପାଣିପାଗ କେନ୍ଦ୍ରର ପରାମର୍ଶଦାତା କହିଛନ୍ତି। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 11ଟି ଜିଲ୍ଲାରେ ହାଲକା ବର୍ଷା ଆକଳନ କରିଛି ପାଣିପାଗ କେନ୍ଦ୍ର। ସେହିପରି ଟ୍ୱିନ୍ ସିଟିରେ ମେଘୁଆ ପାଗ ଲାଗି ରହିବା ସହ କିଛି ସ୍ଥାନରେ ବର୍ଷା ଜାରି ରହିବ। ଏବେ ଉତ୍ତର ବଙ୍ଗୋପସାଗର ଉପକୂଳ ଓଡ଼ିଶାରେ ଥିବା ଲୋ ପ୍ରେସର ଧୀରେ ଧୀରେ ଦୁର୍ବଳ ହେଉଛି। ଆସନ୍ତାକାଲି ଓ 9 ତାରିଖରେ ବର୍ଷାର ପରିମାଣ କମ୍ ରହିବ। ବଡ଼ କଥା ହେଲା, ଆଗକୁ ଆସୁଛି ଆଉ ଏକ ଲଘୁଚାପ। 9 ବେଳକୁ ଆଣ୍ଡାମାନରେ ଏକ ଲୋ ପ୍ରେସର ସୃଷ୍ଟି ହେବ, ଯାହାକି ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇ 24 ଘଣ୍ଟା ଭିତରେ ଡିପ୍ରେସନରେ ରୂପ ନେବ। ପ୍ରଭାବରେ ଆସନ୍ତା 11ରୁ 13 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ଲାଗି ରହିବ ବର୍ଷା। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ମନା କରାଯାଇଛି। ଯେଉଁମାନେ ଯାଇଛନ୍ତି, 10 ତାରିଖ ଭିତରେ ଫେରି ଆସିବାକୁ କୁହାଯାଇଛି। 11 ତାରିଖ ପରେ ସମୁଦ୍ର ମଧ୍ୟକୁ ସମ୍ପୂର୍ଣ୍ଣ ବାରଣ। ଏହି ସମୟରେ ପବନର ବେଗ ବଢ଼ିବାର ସୂଚନା ମିଳୁଛି। ତେବେ ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। ଭୁବନେଶ୍ୱର ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ। ରାଜଭବନ ନିକଟ ଇଣ୍ଡିଆନ୍ ଅଏଲ ଟାଙ୍କିରେ ବିସ୍ଫୋରଣ। 10 ଆହତ, 7 ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତର। ରାଜଭବନ ଛକଠାରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ରାସ୍ତା ସିଲ୍। ଉଦ୍ଧାର କାର୍ଯ୍ୟରେ 10ଟି ଦମକଳ ଗାଡ଼ି ନିୟୋଜିତ ହେଲା ପରେ ଆୟତ୍ତ ହେଲା ନିଆଁ। ରୁଜୁ ହେଲା ଅପରାଧିକ ମାମଲା। ଆହତଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କର ଚିକିତ୍ସା ମାଗଣାରେ କରିବାକୁ ନିର୍ଦ୍ଦେଶ। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା କାଳରେ ମହାଠକେଇ। ଜୟପୁରରେ ଗ୍ରୋସରୀ ଦେବା ନାଁରେ 15 ଲକ୍ଷ ଟଙ୍କା ଠକି କମ୍ପାନୀ ଉଭାନ। କୋରାପୁଟର ଜୟପୁରରୁ ଆସିଲା ଏହି ସଙ୍ଗୀନ ଅଭିଯୋଗ। ଥାନାରେ ଏତଲା ଦେବା ପରେ ଏଣ୍ଟରପ୍ରାଇଜେସ୍ ନାଁରେ ମାମଲା ରୁଜୁ, ତଦନ୍ତ ଆରମ୍ଭ। କାର୍ଡ କରି ଘର ପିଛା ଆଦାୟ ହୋଇଥିଲା ଟଙ୍କା। 30 ଜଣଙ୍କୁ ମିଳିଥିଲା ନିଯୁକ୍ତି ଅନ୍ନପୂର୍ଣ୍ଣା। ତେବେ ଆଉ ଏକ ଖବର, ରାଜଧାନୀରୁ ବେଲଗାମ ବନ୍ଧୁକ କାରବାର। ଖଣ୍ଡଗିରିରୁ ଦୁଇ ବନ୍ଧୁକ ବେପାରୀ ଗିରଫ, ବନ୍ଧୁକ ଏବଂ ବାଇକ୍ ଜବତ। ଜଟଣୀରୁ ଚନ୍ଦ୍ରଶେଖରପୁରକୁ ଚାଲିଥିଲା ଡିଲ୍। ଚୋରା କାରବାର ଲିଙ୍କ ନେଇ ଉଭୟଙ୍କୁ ଜେରା। ରାଜ୍ୟରେ କଣ୍ଟ୍ରୋଲରେ କରୋନା। ଗତ 24 ଘଣ୍ଟାରେ 2995 ନୂଆ ସଂକ୍ରମିତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 1737 ଏବଂ ସ୍ଥାନୀୟ ସଂକ୍ରମଣ 1258, 18 ମୃତ। ତେବେ ଖୋର୍ଦ୍ଧାରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ 568, କଟକରୁ 166, ଗଞ୍ଜାମରୁ 47, ପୁରୀରୁ 145, ଯାଜପୁରରୁ 90, ମୟୂରଭଞ୍ଜ 92, ବାଲେଶ୍ୱରରୁ 121, ସୁନ୍ଦରଗଡ଼ରୁ 101, ରାୟଗଡ଼ାରୁ 17, ବରଗଡ଼ରୁ 93, ସମ୍ବଲପୁର 138, କୋରାପୁଟରୁ 43, ଷ୍ଟେଟ୍ ପୋଲରୁ 202। ସେହିପରି କେନ୍ଦ୍ରାପଡ଼ାରୁ 135, ଜଗତସିଂହପୁର 62, ଭଦ୍ରକରୁ 28, ନୟାଗଡ଼ରୁ 44, ଅନୁଗୁଳରୁ 142, ଝାରସୁଗୁଡ଼ାରୁ 64, ବଲାଙ୍ଗୀରରୁ 94, କେଉଁଝରରୁ 61, କନ୍ଧମାଳରୁ 43, ଢେଙ୍କାନାଳରୁ 68, ନବରଙ୍ଗପୁର 67, ମାଲକାନଗିରି 82, ନୂଆପଡ଼ାରୁ 74, କଳାହାଣ୍ଡିରୁ 63, ଗଜପତିରୁ 7, ସୋନପୁରରୁ 87, ବୌଦ୍ଧରୁ 31 ଓ ଦେଓଗଡ଼ରୁ 20 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।